ନକଲି ମଦ ପ୍ରସ୍ତୁତି। କଟକ ଟାଙ୍ଗୀରେ ବେଆଇନ ମଦ କମ୍ପାନୀକୁ ସିଲ୍ କଲା ତେଲେଙ୍ଗାନା ପୋଲିସ। ପ୍ରସ୍ତୁତ ହେଉଥିଲା ନାମୀ ଦାମୀ ବ୍ରାଣ୍ଡର ନକଲି ମଦ। ଜଣେ ଅଟକ। ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହେବ ଛାନଭିନ। ସମ୍ବଲପୁର କୋର୍ଟ ଭିତରେ ଭଙ୍ଗାରୁଜା ଘଟଣାରେ ଆଉ 3 ଆଇନଜୀବୀ ଗିରଫ। 2 ଜଣ ମହିଳା ଏବଂ ଜଣେ ପୁରୁଷ ଓକିଲଙ୍କୁ ଗିରଫ ପରେ କୋର୍ଟ ଚାଲାଣ। ଘଟଣାରେ ଗିରଫଦାରୀ ସଂଖ୍ୟା 35କୁ ବୃଦ୍ଧି। କୁଆଡ଼େ ଗଲେ ନୟାଗଡ଼ର ନିଖୋଜ ଶିଶୁ ଅମୃତ? ଗୁରୁବାରଠାରୁ ଆଉ ମିଳୁନାହିଁ ଖୋଜ ଖବର। କୁରାଳ ଗାଁର ସପ୍ତମ ଶ୍ରେଣୀର ଛାତ୍ର ଗୁରୁବାର ଟ୍ୟୁସନ ଯାଇ ଆଉ ଫେରି ନାହିଁ। ଅପହରଣ ସନ୍ଦେହ, ପୋଲିସର ଛାନଭିନ। ପରୀ ଅପହରଣ ହତ୍ୟା ଘଟଣାକୁ ନେଇ ଭୟଭୀତ ଗାଁ ଲୋକେ। 12 ଘଣ୍ଟାର ଜେରା ପରେ ଇଡି ଅଫିସରୁ ବାହାରିଲେ ଶ୍ରଦ୍ଧାଞ୍ଜଳି। ଅର୍ଚ୍ଚନା ଜଗବନ୍ଧୁଙ୍କ ସହିତ ହେଲା ମୁହାଁମୁହିଁ ଜେରା। ବାହାରିବା ପରେ କହିଲେ, ଇଡି ଅଧିକାରୀ ଯାହା ପଚାରିଛନ୍ତି ସବୁ ତଥ୍ୟ ଦେଇଛି। ୟୁପିର ଗ୍ରେଟର ନୋଏଡା ଏକ୍ସପ୍ରେସୱେରେ ମର୍ମନ୍ତୁଦ ଦୁର୍ଘଟଣା। 3 ଜଣଙ୍କ ମୃତ୍ୟୁ, 2 ଜଣ ଗୁରୁତର। ଦୁଇଟି ବସ୍ ମଧ୍ୟରେ ହେଲା ଧକ୍କା। ଗୁରୁତର ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି।